ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାୟାରମ୍ୟାନକୁ ନେଇକି ଆପଣମାନଙ୍କର ଆଉ ଗୋଟିଏ ଅପଡ଼େଟ୍ ଆସିଛି, ଯାହାକି ଆମେ ଜାଣିଛନ୍ତି ଯେ ଫାୟାରମ୍ୟାନର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ଯେଉଁଥିରେ କି ପାଖାପାଖି 1000ରୁ 1100 ପୋଷ୍ଟ ଆସିବ ବୋଲି ପ୍ରାୟ ବହୁତ ଜଣ ପିଲା ଜାଣିଛନ୍ତି ଏବଂ ବହୁତ ସାରା ପିଲା ୱେଟ୍ ମଧ୍ୟ କରିଛନ୍ତି। ତ ଏଇ ଯେଉଁ ଆପଣମାନଙ୍କର ଗୋଟେ ନୋଟିସ୍ ଆସିଛି, ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ୍, ଯେଉଁଥିରେ କି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ପଦକ୍ଷେପ ନେଇଥାନ୍ତି କିମ୍ବା ଯେକୌଣସି ବି ଟ୍ୱିଟ୍ କରିଥାନ୍ତି, ଆପଣମାନେ ଏଇଥିରେ ଦେଖିପାରିବେ। ତ ଦେଖନ୍ତୁ, ଏଇଥିରେ ଆପଣମାନେ ଦେଖିପାରିବେ ତଳକୁ ସ୍କ୍ରଲ୍ କଲା ପରେ, ଯାହାକି ଏଇଠି ଆପଣମାନଙ୍କର ରହିଛି ଯେ ଆପଣମାନେ ଦେଖିପାରିବେ 17 ଘଣ୍ଟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଛନ୍ତି। ଆପଣମାନେ ଦେଖିପାରିବେ, ଏଇ ଯେଉଁ ଟ୍ୱିଟ୍ଟି ରହିଛି ଆପଣମାନଙ୍କର ଫାୟାରମ୍ୟାନ୍ ରିଲେଟେଡ଼୍ରେ। ତ ଫାୟାରମ୍ୟାନ୍କୁ ନେଇକି ଆପଣମାନଙ୍କର ଏଇ ଯେଉଁ ଟ୍ୱିଟ୍ଟି ଆସିଛି, ଯେଉଁଥିରେ କି ଆପଣମାନଙ୍କର କୁହାଯାଇଛି ଯେ ଏଇଥିରେ ଆପଣମାନେ ଦେଖନ୍ତୁ ଯେ 3 ଜଣ ଷ୍ଟେସନ୍ ଅଫିସର, ତା ସହିତ 4 ଜଣ ଲିଡ଼ିଂ ଫାୟାରମ୍ୟାନ୍, ତା ସହିତ 3 ଜଣ ହାବିଲଦାର ଏବଂ 3 ଜଣ ଫାୟାରମ୍ୟାନ୍ ଡ୍ରାଇଭର ଏବଂ 30ଟି ଫାୟାରମ୍ୟାନ୍ ପଦବୀକୁ ଅନୁମୋଦନ ଦିଆଯାଇଛି। ତ ଦେଖନ୍ତୁ, ବହୁତ ସାରା ପିଲା ୟାକୁ ଦେଖି ଦେଖି ଆକ୍ଚୁଆଲି ମୁଁ ମଧ୍ୟ ନିଜେ ବି ବୋର୍ ହେଇଗଲିଣି, କାହିଁକିନା ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସାରା ଏମିତି ପୋଷ୍ଟ ଯାହାକି ଅନୁମୋଦନ ଦେଇଛନ୍ତି, ଯାହାକି ନୂଆ ମଧ୍ୟ କ୍ରିଏଟ୍ କରିଛନ୍ତି, ନ୍ୟୁ କ୍ରିଏଟ୍। ଆପଣମାନେ ଦେଖିବେ ବହୁତ ସାରା ଏଇ ଲାଷ୍ଟ ଗୋଟେ ଇୟର୍ରେ ଆପଣମାନେ ଦେଖିବେ ବହୁତ ସାରା ପୋଷ୍ଟର ଅନୁମୋଦନ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ନାହିଁ କି ଏପର୍ଯ୍ୟନ୍ତ ବି ଆସୁନାହିଁ। ଆମେ ଜାଣିଛେ ଯେ ଫାୟାରମ୍ୟାନର ନିଯୁକ୍ତି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସ୍ ଆସୁନାହିଁ। କ'ଣ ପାଇଁ ଏତେ ଲେଟ୍ ହେଉଛି ତାର ବି ମୋ ପାଖରେ କୌଣସି ପ୍ରକାର ଆନ୍ସର୍ ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ରହିଛି 30 ଜଣ ଫାୟାରମ୍ୟାନ୍, ତା ସହିତ ଆପଣମାନଙ୍କର ଦେଖନ୍ତୁ 4 ଜଣ ଫାୟାରମ୍ୟାନ୍ ଡ୍ରାଇଭର, 3 ଜଣ ହାବିଲଦାର, 4 ଜଣ ଲିଡ଼ିଂ ଫାୟାରମ୍ୟାନ୍, 3 ଜଣ ଷ୍ଟେସନ୍ ଅଫିସର, ଟୋଟାଲ୍ ହେଉଛି ଆପଣମାନଙ୍କର 45ଟି ପୋଷ୍ଟ। ତ ଏଇଟା କ'ଣ ପାଇଁ ଅନୁମୋଦନ ଦେଇଛନ୍ତି ଆପଣମାନେ ଦେଖନ୍ତୁ, ଯେଉଁଥିରେ କି କୁହାଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣମାନଙ୍କର ଦେଖନ୍ତୁ, Cuttack Sriramchandra Bhanja medical college, Berhampur MKCG medical college, Burla VSS medical କଲେଜରେ ଅଗ୍ନି ସୁରକ୍ଷା ପାଇଁ ଶ୍ରୀ ନବୀନ ପଟ୍ଟନାୟକ ଅଗ୍ନିଶମ ବିଭାଗର ବିଭିନ୍ନ ସ୍ତରରେ 45ଟି ନୂତନ ପଦବୀକୁ ଅନୁମୋଦନ କରିଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ନିଯୁକ୍ତି ଗୁଡ଼ିକ ରହିବ, ଯେଉଁଟାକି ଆପଣମାନଙ୍କର ଏଇ ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକରେ, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ, ବ୍ରହ୍ମପୁରରେ ଯେଉଁ ମେଡ଼ିକାଲ ଅଛି, ତା ସହିତ ଆପଣମାନଙ୍କର ଏଇଠି ଯେଉଁ ରହିଛି ବୁର୍ଲାରେ ଯେଉଁ VSS medical college ରହିଛି, ଏଇ ମେଡ଼ିକାଲ କଲେଜ ଗୁଡ଼ିକରେ ଆପଣମାନଙ୍କର ଅଗ୍ନିର ସୁରକ୍ଷା କରିବା ପାଇଁ ଏଇଥିରେ ଆପଣମାନଙ୍କର 45 ଜଣଙ୍କୁ ଅନୁମୋଦନ ଦିଆଯାଇଛି। ତ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର 45 ଜଣ ନିୟୋଜିତ ହେବେ, କିନ୍ତୁ ଏଇ ଯେଉଁ ନିଯୁକ୍ତିକୁ ନେଇକି ଆପଣମାନଙ୍କର କୌଣସି ପ୍ରକାର ନୋଟିସ୍ ନାହିଁ ଯେ ଆପଣମାନଙ୍କର ଯେଉଁ ଆମେ ଜାଣିଛେ ଯେଉଁ 1100 ପଦବୀ ଆମର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ତ ସେଇଥିରେ କୌଣସି ପ୍ରକାର ଆପଣମାନଙ୍କର ଯେଉଁ 1100 ପଦବୀ ରହିଛି ସେଇ ରିଲେଟେଡ଼୍ କୌଣସି ପ୍ରକାର ନୋଟିସ୍ ନାହିଁ। କେବଳ କୁହାଯାଇଛି ଯେ ଆପଣମାନଙ୍କର ଅନୁମୋଦନ ଦିଆଗଲା, ଯେଉଁଟାକି 45ଟି ପଦବୀ। ତ ଦେଖନ୍ତୁ, ଖୁବ୍ ଶୀଘ୍ର ତ ଆମେ ଜାଣିଛେ ରିକ୍ରୁଟମେଣ୍ଟ ଆସିବ, ଯେହେତୁ ଆଗକୁ ଇଲେକ୍ସନ୍ ମଧ୍ୟ ଅଛି, ଯେଉଁଥିରେ କି ପାଖାପାଖି 1100 ପଦବୀ ରହିବ। କିନ୍ତୁ ଏଇ ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ିକ କେବେ ଆସିବ କିଛି କନଫର୍ମଲି କୌଣସି ପ୍ରକାର ନୋଟିସ୍ ନାହିଁ। ବହୁତ ସାରା ପିଲା ମେସେଜ୍ କରୁଛନ୍ତି, ସାର୍ ଫାୟାରମ୍ୟାନର ରିକ୍ରୁଟମେଣ୍ଟ କେବେ ଆସିବ, କି ଆପଣମାନଙ୍କର IRB କିମ୍ବା OSAP ଏଇସବୁର ରିକ୍ରୁଟମେଣ୍ଟ ମଧ୍ୟ କେବେ ଆସିବ, କୌଣସି ପ୍ରକାର ଅଫିସିଆଲି ନୋଟିସ୍ ଏପର୍ଯ୍ୟନ୍ତ ନାହିଁ। ଯେତେ ଦୂର ଆଶା କରାଯାଉଛି ଆପଣମାନଙ୍କର ଫାୟାରମ୍ୟାନର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବାର ଚାନ୍ସେସ୍ ରହୁଛି। ତ ସେଇଥିପାଇଁ ଆପଣମାନେ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ, ସେ ଯାହା ବି ହେଉନା କାହିଁକି, କମ୍ ସେ କମ୍ ଆପଣମାନଙ୍କର ଏଇ ଯେଉଁ 45ଟା ନୂଆ କ୍ରିଏଟ୍ କରାଯାଇଛି, ଆକୁ ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ ସେଇଥିରେ ହୁଏତ ଆପଣମାନଙ୍କର ପୋଷ୍ଟ ଅଧିକ ଆସିବାର ଚାନ୍ସେସ୍ ରହୁଛି। ତ ଦେଖନ୍ତୁ, ଆପଣମାନେ ପ୍ରିପାରେସନ୍ ଉପରେ ଜାରି ରଖନ୍ତୁ। ଫାୟାରମ୍ୟାନକୁ ନେଇକି ଯଦି କୌଣସି ପ୍ରକାର ଡାଉଟ୍ ମଧ୍ୟ ଆପଣମାନଙ୍କର ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନେ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଆଉ ତା ସହିତ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ପାଇଯିବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ସବୁ ପ୍ରକାର PDF ଆପଣମାନେ ଚେକ୍ କରିପାରିବେ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦେବେ। ରହିଲି, ଧନ୍ୟବାଦ।